ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସମବାୟ ଆପଣଙ୍କ ଦ୍ୱାର କାର୍ଯ୍ୟକ୍ରମ, ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମେ 29 ତାରିଖ ଦିନ ଘୋଷଣା କରିଥିଲେ, ତାର ଅନ୍ତିମ ଉଦଯାପନୀ ଦିବସଟା ଆଜି ଗୋଟେ ମହାସମାରୋହରେ ଆମେ ଲୋଇସିଂହା ବ୍ରାଞ୍ଚ ତରଫରୁ ଲୋଇସିଂହାଠାରେ ଆମେ ଏ କାର୍ଯ୍ୟକ୍ରମଟା ନେଇଛୁ। ଏବଂ ଏଥିରେ 10ଟା ସେବା ସମବାୟ ସମିତିର 71ଟା ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଜରିଆରେ 301 ଜଣ ମା ଭଉଣୀମାନଙ୍କୁ 35,40,000 ଟଙ୍କା ଋଣ ଆକାରରେ 1% ସୁଧରେ ଦିଆଗଲା। ନୂତନ ଭାବରେ 158 ଜଣ ଚାଷୀଙ୍କୁ 18,82,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ଏବଂ ବିଶେଷ କରି ସମ୍ପୃକ୍ତ ପ୍ୟାକ୍ସ ଅଞ୍ଚଳର ପ୍ରତ୍ୟେକ ଅଞ୍ଚଳର 10 ଜଣ ଚାଷୀଙ୍କୁ ଏ ଜାଗାରେ ସମ୍ବର୍ଦ୍ଧିତ କରାଗଲା। ଏବଂ ସରକାରଙ୍କର ଯାହା ଆଦେଶ ନିର୍ଦ୍ଦେଶ ଦିଆଯାଇଛି, ବିଗତ 2 ମାସ ଧରିକରି ଏ କାର୍ଯ୍ୟକ୍ରମଟା ଆମେ ଠିକ୍ ହିସାବରେ ଆମର ବ୍ୟାଙ୍କ ତରଫରୁ, ଆମର ସମବାୟ ବିଭାଗର DRCS, ARCS, SAR, CO ଏବଂ ଅଞ୍ଚଳର ଚାଷୀ ଭାଇମାନଙ୍କ ତରଫରୁ ଏ କାର୍ଯ୍ୟକ୍ରମଟାକେ ଠିକ୍ ହିସାବରେ ପାଳନ କରାଯାଇଛେ। ମୁଁ ଆଶା କରୁଛେଁ, ସମବାୟ ଆପଣଙ୍କର କାର୍ଯ୍ୟକ୍ରମ ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ଏଟା ଅତ୍ୟନ୍ତ ସଫଳତାର ସହିତ ବଲାଙ୍ଗୀର ଜିଲ୍ଲା ଏବଂ ସୋନପୁର ଜିଲ୍ଲାରେ ପାଳନ ହେଇଛେ ଏବଂ ଏଟା ସକ୍ସେସ୍ ହେଇଛେ।